ଅପରାଜିତା ଷଡ଼ଙ୍ଗୀ ଜଣେ ଅଜ୍ଞାନୀ। ସେ ଆସିଥିଲେ ଏଇଠି ଚାକିରି କରିବା ପାଇଁ, ଚାକର ଭାବରେ କାମ କରିବାକୁ। ଗୋଟେ ଚାକର ଯେତେବେଳେ ଦେଖିଲା ଯେ ଏଇମାନଙ୍କ ଦ୍ୱାରା ପଇସାଟା ଅଛି, ସେଇଠୁ ସିଏ ଧରାଧରି କରି ଗୋଡ଼ ହାତ ଧରିକି ଦୁର୍ଭାଗ୍ୟବଶତଃ ଏବଂ କଂଗ୍ରେସର ଆଜିର ଯିଏ କଂଗ୍ରେସ ଛାଡ଼ିଥିବା ନେତା ଯେଉଁ ସୁରେଶ କୁମାର ରାଉତରାୟ, ସେମାନଙ୍କର ଗୋଡ଼ ତଳେ ଚରଣ ବନ୍ଦନା କରିକିରି ସିଏ ଏମ୍ପି ଖଣ୍ଡେ ହେଇପାରିଲା।
ପ୍ରତିକ୍ରିୟା ଦେଇଛନ୍ତି।
ଆଜ୍ଞା ଶୁଣନ୍ତୁ, ଲୋକ କହିବା ପ୍ରମାଣ ଯୋଗାଇବା ଭିତରେ ଫରକ ଅଛି। ଆପଣ ପ୍ରମାଣ ଆଣନ୍ତୁ, ପ୍ରମାଣ ଆଣନ୍ତୁ। ମୁଁ ଜଣେ ସାଧାରଣ କଂଗ୍ରେସ କର୍ମୀ, ମୁଁ ମଧ୍ୟ ପିସିସି ପ୍ରେସିଡେଣ୍ଟଙ୍କ କଲର ଧରିବାର ସାହସ ରଖିଛି। ଆପଣ ପ୍ରମାଣ ଆଣିପାରିବେନି। ଲୋକ ବହୁତ କଥା କହିବେ, ଏଇ ସୁରବାବୁ ହିଁ ପ୍ରଚାର କରୁଛନ୍ତି। ଆଉ ତାହେଲେ ଆପଣ ଯଦି କଂଗ୍ରେସ ଟିକଟ ବିକୁଛି, ତାହେଲେ ସୁରବାବୁ ଯେତେବେଳେ ଥିଲେ 2019ରେ ସେ କେତେ ଟିକଟ ବିକିଥିଲେ?
ଥିଲା ସୁର ରାଉତରାୟ।
ଆଜ୍ଞା ବର୍ତ୍ତମାନ ଆପଣ କୁହନ୍ତୁ, ସୁର ରାଉତରାୟ କଂଗ୍ରେସ ବିନା କ'ଣ? କଂଗ୍ରେସ ତାଙ୍କୁ ବହିଷ୍କାର କଲା ପରେ ତାଙ୍କର ନିଜର କିଛି ଇମେଜ୍ ଅଛି? ତାଙ୍କୁ ଲୋକ ଗଲେ ଥୁ ଥୁ କଲେଣି, ଲୋକ ଥୁ ଥୁ କରୁଛନ୍ତି। ଆପଣଙ୍କର ପ୍ରଥମ ପ୍ରଶ୍ନ ହେଲା ଯେ କଂଗ୍ରେସ ସ୍ଥିତି ଦୁର୍ବଳ ହେବାକୁ ଲାଗିଲାଣି, ଆପଣ କେମିତି ଜାଣିଲେ ଦୁର୍ବଳ ହେଲା ବୋଲି?
ଅପରାଜିତା ଷଡ଼ଙ୍ଗୀ ନିଜେ କହୁଛନ୍ତି କଂଗ୍ରେସର ଆଉ ସ୍ଥିତି କିଛି ନାହିଁ ଓଡ଼ିଶାରେ।
ଆଜ୍ଞା ଆପଣ କୁହନ୍ତୁ, ବିଜେପି ଏକ ମେରୁଦଣ୍ଡ ବିହୀନ ପ୍ରାଣୀ, ଯାହାର ମେରୁଦଣ୍ଡ ହିଁ ନାହିଁ। ସାରା ଭାରତବର୍ଷର ଯଦି ଇତିହାସକୁ ଦେଖିବା, ବିଜେପି କାହା କାନ୍ଧରେ ନା କାହା କାନ୍ଧରେ ଗୋଟେ ଗୋଡ଼ ଦେଇଛି। ଏମିତିକି ଉତ୍ତରପ୍ରଦେଶ ବି ଦେଖନ୍ତୁ, ହାମ୍ ପାର୍ଟି, ଇଏ ପାର୍ଟି। ଯିଏ ମେରୁଦଣ୍ଡ ବିହୀନ ପ୍ରାଣୀ ସିଏ କ'ଣ କହିବ ସ୍ଥିତି ନାହିଁ ବୋଲି? ଆଜ୍ଞା କଂଗ୍ରେସ ଯୁଗେ ଯୁଗେ ଅଛି, ଯୁଗେ ଯୁଗେ ରହିବ, ଯୁଗେ ଯୁଗେ ରହିଥିବ ମଧ୍ୟ।
ଏ ଯୋଉ ଟାର୍ଗେଟ ଅପରାଜିତା ଷଡ଼ଙ୍ଗୀ ସିଧାସଳଖ କଂଗ୍ରେସକୁ କରୁଛନ୍ତି, କ'ଣ ପାଇଁ ଡର ରହୁଛି କି?
ଆଜ୍ଞା ଅପରାଜିତା ଷଡ଼ଙ୍ଗୀ ସିଏ ଓଡ଼ିଶା ବିଷୟରେ କଥା କହିବା ଯାହା, ବୁଝିପାରିଲେ ନାହିଁ, ବଗ ଆଇଁଷ ଛାଡ଼ିଦେବା ସେୟା। ବଗ ଯେମିତି ଆଇଁଷ ଛାଡ଼ିଦେଲେ ଯେମିତି ଆପଣଙ୍କୁ ଖରାପ ଲାଗୁଥିବ, ବିଲେଇ ଆଇଁଷ ଛାଡ଼ିଦେଲେ ଯେମିତି ଲାଗୁଥିବ, ଅପରାଜିତା ଷଡ଼ଙ୍ଗୀ ଓଡ଼ିଶା ବିଷୟରେ କହିବ। ଆଜ୍ଞା ଆମର ଗୋଟେ ମହାନ ତାଙ୍କ ନାଁ କହିପାରୁନି, ସେ ଲେଖିଥିଲେ, ହଁ, ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନ ଗୁଣରେ ଗଢ଼ିବା ଅଜ୍ଞାନ ରହିବେ କାହିଁ। ସେଥିପାଇଁ ଅପରାଜିତା ଷଡ଼ଙ୍ଗୀ ଜଣେ ଅଜ୍ଞାନୀ। ସେ ଆସିଥିଲେ ଏଇଠି ଚାକିରି କରିବା ପାଇଁ, ଚାକର ଭାବରେ କାମ କରିବାକୁ। ଗୋଟେ ଚାକର ଯେତେବେଳେ ଦେଖିଲା ଯେ ଏଇମାନଙ୍କ ଦ୍ୱାରା ପଇସାଟା ଅଛି, ସେଇଠୁ ସିଏ ଧରାଧରି କରି ଗୋଡ଼ ହାତ ଧରିକି ଦୁର୍ଭାଗ୍ୟବଶତଃ ଏବଂ କଂଗ୍ରେସର ଆଜିର ଯିଏ କଂଗ୍ରେସ ଛାଡ଼ିଥିବା ନେତା ଯେଉଁ ସୁରେଶ କୁମାର ରାଉତରାୟ, ସେମାନଙ୍କର ଗୋଡ଼ ତଳେ ଚରଣ ବନ୍ଦନା କରିକିରି ସିଏ ଏମ୍ପି ଖଣ୍ଡେ ହେଇପାରିଲା। ନଚେତ୍ ସୁର ରାଉତରାୟ ଯେଉଁଠି 85,000 ଭୋଟ ପାଉଛି, ଅପରାଜିତା ସେଇଠି 70,000 ଭୋଟ ପାଉଛି, ମେଣ୍ଟ ଥିବା ପ୍ରାର୍ଥୀ 2300 ମାନେ 2,000 ଭୋଟ ପାଉଛି। ତାମାନେ ଅପରାଜିତା ସୁର ରାଉତରାୟ ସହଯୋଗ କରିଥିଲେ। ଏବଂ ମନ୍ମଥ ରାଉତରାୟ ବିଜେଡ଼ିର ଯିଏ କ୍ୟାଣ୍ଡିଡେଟ୍, ଏମ୍ପି କ୍ୟାଣ୍ଡିଡେଟ୍, ବିଜେପିର ନାରା କ'ଣ ଥିଲା ଆଜ୍ଞା? ନବୀନ ବାବୁ ନାରା କ'ଣ ଦେଇଥିଲେ? ଗାଁକୁ କାମ, ମାଆକୁ ସମ୍ମାନ। ଗାଁକୁ କାମ କେଉଁ ଭଳିଆ ହେଇଛି ଆପଣ ଦେଖିଛନ୍ତି। ମାଟି ଉପରେ ପିଚୁ ଢାଳି ଦେଇକିରି କହିଛନ୍ତି 5T କାମ। କଂଗ୍ରେସ ତିଆରି କରିଥିବା ସ୍କୁଲ ଗୁଡ଼ାକୁ ରଙ୍ଗ ମାରି ଦେଇକିରି, ଗ୍ରୀନ୍ କଲର୍ ରଙ୍ଗ ମାରି ଦେଇକି କହିଲେ 5T ରୂପାନ୍ତରୀକରଣ। ଭିତରକୁ ଆଜ୍ଞା ଯାଇଛନ୍ତି? ଯଦି 5T ରୂପାନ୍ତରୀକରଣ ହେଲା, ପିଲାମାନେ କେତେ ପାଠ ପଢ଼ିଛନ୍ତି, କେତେ ଗ୍ରାଜୁଏସନ୍ ବାହାରିଲେ, ଚାକିରି କାହିଁ ତାଙ୍କ?
କ'ଣ କଂଗ୍ରେସ ଥିଲାବେଳେ ଚାକିରି ମାନେ ଯେଉଁମାନେ ବେକାରୀ ତାଙ୍କୁ ଆପଣ ଦେଖୁଥିଲେ?
ଆଜ୍ଞା 1980ରୁ 1990, 1995ରୁ 2000 ରେକର୍ଡ଼ ଦେଖନ୍ତୁ, ନେଟ୍ରେ ଅଛି, କେତେ ପିଲା ଚାକିରି କରିଛନ୍ତି, କେତେ ପିଲା PMRI ଯୋଜନାରେ ଲୋନ୍ ନେଇଛନ୍ତି, କେତେ ପିଲା ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ପାଇଁ ଲୋନ୍ ନେଇଛନ୍ତି, କେତେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହେଇଛି। ଏବଂ ଜାନକୀ ବାବୁଙ୍କ ନାରା ଥିଲା 1000 ଦିନରେ 1000 ଶିଳ୍ପ, ହେଇଛି ନା ନାଇଁ ଥରେ ଦେଖନ୍ତୁ।
ତାଙ୍କ କଥା କାହିଁକି ଆପଣ ସେ ପ୍ରସଙ୍ଗ ଉଠାଉନାହାନ୍ତି?
ଆଜ୍ଞା ଅପରାଧୀମାନଙ୍କୁ ଟିକଟ ଦେଇଛି କିଏ? ଅପରାଧୀମାନଙ୍କୁ ଟିକଟ କେବଳ ବିଜେଡ଼ି ଆଉ ବିଜେପି ହିଁ ଦେଇଛି।
କଂଗ୍ରେସ ବିକ୍ରି କରୁଛି ଟିକଟ କହୁଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି।
ବିଲକୁଲ ଭୁଲ କଥା। ଆଜ୍ଞା ଶୁଣନ୍ତୁ, ଲୋକ କହିବା ପ୍ରମାଣ ଯୋଗାଇବା ଭିତରେ ଫରକ ଅଛି। ଆପଣ ପ୍ରମାଣ ଆଣନ୍ତୁ, ପ୍ରମାଣ ଆଣନ୍ତୁ। ମୁଁ ଜଣେ ସାଧାରଣ କଂଗ୍ରେସ କର୍ମୀ, ମୁଁ ମଧ୍ୟ ପିସିସି ପ୍ରେସିଡେଣ୍ଟଙ୍କ କଲର ଧରିବାର ସାହସ ରଖିଛି। ଆପଣ ପ୍ରମାଣ ଆଣିପାରିବେନି। ଲୋକ ବହୁତ କଥା କହିବେ, ଏଇ ସୁରବାବୁ ହିଁ ପ୍ରଚାର କରୁଛନ୍ତି। ଆଉ ତାହେଲେ ଆପଣ ଯଦି କଂଗ୍ରେସ ଟିକଟ ବିକୁଛି, ତାହେଲେ ସୁରବାବୁ ଯେତେବେଳେ ଥିଲେ 2019ରେ, ସେ କେତେ ଟିକଟ ବିକିଥିଲେ?
ତାଙ୍କୁ ନ ଧରିଲେ ବା କଂଗ୍ରେସ ଜିତି ପାରୁନଥିଲା, ସ୍ଥିତି ହିଁ ସେୟା ଥିଲା।
ଆଜ୍ଞା, ବର୍ତ୍ତମାନ ଆପଣ କୁହନ୍ତୁ, ସୁର ରାଉତରାୟ କଂଗ୍ରେସ ବିନା କ'ଣ? କଂଗ୍ରେସ ତାଙ୍କୁ ବହିଷ୍କାର କଲା ପରେ ତାଙ୍କର ନିଜର କିଛି ଇମେଜ୍ ଅଛି? ତାଙ୍କୁ ଲୋକ ଗଲେ ଥୁ ଥୁ କଲେଣି, ଲୋକ ଥୁ ଥୁ କରୁଛନ୍ତି।
ନିହାତି ଭାବରେ କଂଗ୍ରେସକୁ
ଆଜ୍ଞା, ଆପଣମାନଙ୍କ ସାମ୍ବାଦିକ ଭାଇମାନେ ଦୟାକରି ପଚାରନ୍ତୁ ଅମିତ ଶାହକୁ। ଅମିତ ଶାହଙ୍କର ଆଉ ଯେଉଁ ମୋଦି କି ତାଙ୍କର ଆଉ ଦମ୍ ଅଛି କହିପାରିବେ ଅବକି ବାର 400 ପାର କହିପାରିବେ? କହିପାରିବେନି। କାରଣ ଅବକି ବାର 400 ପାର ନୁହେଁ, ଅବକି ବାର 150 ପାର।
କଂଗ୍ରେସର କ'ଣ ଚିତ୍ର ହେଇଛି?
ବର୍ତ୍ତମାନ ଇଣ୍ଡିଆ ମେଣ୍ଟ କ'ଣ କରୁଛି ଆପଣମାନେ ନ୍ୟାସନାଲ୍ ଟିଭି ଦେଖନ୍ତୁ। ଇଣ୍ଡିଆ ମେଣ୍ଟର ଯେଉଁ ଅଦ୍ଭୁତ ପ୍ରକାର ସଫଳତା ଏବଂ ସୁପ୍ରିମକୋର୍ଟ ନିଜେ ଅନୁଭବ କଲେ ଯେ ଅରବିନ୍ଦ କେଜରିୱାଲକୁ ଜେଲରୁ ମୁକ୍ତ କରିବା ଦରକାର ଏବଂ କଲେ ପ୍ରଚାର ପାଇଁ। ଆଠୁ ଆଉ କ'ଣ ଦରକାର?